ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ, ଆଗକୁ ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଏଥର ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ଅନୁଷ୍ଠିତ ହେବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ କି ଯେଉଁମାନେ ଏଥର ନୂଆ ଭୋଟର ଆଇଡି କାର୍ଡ଼ ପାଇଁ ଆବେଦନ କରିଥିଲେ, ଅର୍ଥାତ୍ ଯେଉଁ ଯୁବକମାନେ 18ରୁ 19 ବର୍ଷ ବୟସ୍କର ଅଟନ୍ତି, ସେମାନେ ନୂଆ ଭୋଟର ଆଇଡି କାର୍ଡ଼ ପାଇଁ ଆବେଦନ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ବହୁତ ଜଣକୁ ତାଙ୍କ ଘରେ ଭୋଟର ଆଇଡି କାର୍ଡ଼ ପହଞ୍ଚି ପାରିନି। ତେଣୁ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି କି ସେମାନେ ଏଥର ବା ଚଳିତ ନିର୍ବାଚନରେ ଭୋଟ ଦାନର ଅଧିକାର ପାଇପାରିବେ କି ନାହିଁ ବା ଭୋଟ ଦେଇପାରିବେ କି ନାହିଁ। ତ ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ଏଥର ନିର୍ବାଚନରେ କେଉଁମାନେ ଭୋଟ ଦାନର ଅଧିକାର ପାଇବେ, ମତଦାନ କରିପାରିବେ ବା ଭୋଟ ଦେଇପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଭୋଟର ଆଇଡି କାର୍ଡ଼ ପହଞ୍ଚି ପାରିନି କିମ୍ବା ଆପଣଙ୍କ ପାଖରେ ଭୋଟର ଆଇଡି କାର୍ଡ଼ ନାହିଁ, କିନ୍ତୁ ଯେଉଁ ନୂଆ ଭୋଟର ତାଲିକା ପ୍ରକାଶ ପାଇଛି, ସେଇ ନୂଆ ଭୋଟର ତାଲିକାରେ ଆପଣଙ୍କର ନାଁ ରହିଛି ବା ନାମ ରହିଥିବ, ତେବେ ନିହାତି ଭାବରେ ଆପଣମାନେ ନିର୍ବାଚନରେ ମତଦାନ କରିବାର ସୁଯୋଗ ପାଇବେ ବା ଭୋଟ ଦାନର ଅଧିକାର ପାଇବେ। ତେଣୁ ଚାଲନ୍ତୁ, ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଆମେ କିପରି ଅନଲାଇନରୁ ସେ ନୂଆ ଭୋଟର ତାଲିକାକୁ ଡାଉନଲୋଡ଼ କରିପାରିବା। ଦେଖନ୍ତୁ, ଆପଣଙ୍କୁ ନୂଆ ଭୋଟର ତାଲିକା ଡାଉନଲୋଡ଼ କରିବାକୁ ହେଲେ ବର୍ତ୍ତମାନ ମୁଁ ଯେଉଁ ୱେବସାଇଟ୍ରେ ଅଛି, ସେ ୱେବସାଇଟ୍କୁ ଆପଣଙ୍କୁ ସର୍ଚ୍ଚ କରି ଆସିବାକୁ ପଡ଼ିବ। ସେ ୱେବସାଇଟ୍ର ନାଁ ହେଉଛି voters.eci.gov.in/download-eroll। ଦେଖନ୍ତୁ, এই ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏଇ ପେଜ୍ରେ ପହଞ୍ଚି ପାରିବେ। କିମ୍ବା ଯଦି ଆପଣ ସର୍ଚ୍ଚ କରି ଆସିବାକୁ ଚାହୁଁଛନ୍ତି, ଏଠାରେ ଯେକୌଣସି ବ୍ରାଉଜର ଓପନ୍ କରି ଆପଣ ସର୍ଚ୍ଚ କରିବେ ଭୋଟର ଲିଷ୍ଟ ଡାଉନଲୋଡ଼। ଦେଖନ୍ତୁ, ଆପଣ ଯେତେବେଳେ ଭୋଟର ଲିଷ୍ଟ ଡାଉନଲୋଡ଼ ସର୍ଚ୍ଚ କରୁଛନ୍ତି, ଏଠାରେ ଏଇସବୁ ୱେବସାଇଟ୍ ଶୋ କରୁଥିବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ମାନେ ନାହିଁ କାହାର କେତେ ନମ୍ବର ଏଠାରେ ଶୋ କରୁଛି। ଦେଖନ୍ତୁ, ଲେଖାଯାଇଥିବ ଏଠାରେ ଇଲେକ୍ଟୋରାଲ ରୋଲ୍ ଏବଂ ୱେବସାଇଟ୍ର ନାଁ ହେଉଛି voters.eci.gov.in/download-eroll ଏଠାରେ ଲେଖାଯାଇଥିବ। এই ୱେବସାଇଟ୍କୁ ଆପଣ କ୍ଲିକ୍ କରି ଏ ପେଜ୍ରେ ପହଞ୍ଚି ପାରିବେ। କିମ୍ବା ଆମର ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ଏଇ ୱେବସାଇଟ୍ର ଲିଙ୍କ୍ ଅଛି, ଆପଣ ସିଧାସଳଖ ଏ ପେଜ୍ରେ ପହଞ୍ଚି ପାରିବେ। ଏଠାରେ ଦେଖନ୍ତୁ, ଏ ପେଜ୍ରେ ପହଞ୍ଚିଲା ପରେ ଲେଖାଯାଇଛି ଇଲେକ୍ଟୋରାଲ ରୋଲ୍। ପ୍ରଥମେ ଏଠି ଷ୍ଟେଟ୍ ସିଲେକ୍ଟ କରିବାକୁ କହୁଛି। ଆମେ ଏଠି ଆମ ରାଜ୍ୟ ଯେହେତୁ ଓଡ଼ିଶା ସିଲେକ୍ଟ କରିନେବା। ଓଡ଼ିଶା ସିଲେକ୍ଟ କଲା ପରେ ତାପରେ ଡିଷ୍ଟ୍ରିକ୍ଟ, ଆପଣଙ୍କର ଜିଲ୍ଲାଟିକୁ ସିଲେକ୍ଟ କରିବାକୁ କହୁଛି। ଏଠାରେ ଆପଣଙ୍କର ଜିଲ୍ଲା ବାଛି ନିଅନ୍ତୁ। ତାପରେ ଆସେମ୍ବଲି କନଷ୍ଟିଚୁଏନ୍ସି, ଅର୍ଥାତ୍ ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ଏଠାରେ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏହାପରେ ରହିଛି ସିଲେକ୍ଟ ଲାଙ୍ଗୁଏଜ। ଆମେ ଏଠି ଓଡ଼ିଆ ସିଲେକ୍ଟ କରିନେବା। ତାପରେ କାପ୍ଚା କୋଡ୍ ଯାହା ଲେଖା ଅଛି, ତାକୁ ଫାଙ୍କା କରି ସଠିକ ଭାବରେ ଭରି ନିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣ କାପ୍ଚା କୋଡ୍ ଭରି ସାରିବା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଦେଖନ୍ତୁ, ଲେଖାଯାଇଛି ପାର୍ଟ ଡିଟେଲ୍ସ, ଡ୍ରାଫ୍ଟ ରୋଲ୍ 2024 ଏବଂ ଫାଇନାଲ ରୋଲ୍ 2024 ଏଠାରେ ଲେଖାଯାଇଥିବ। ଦେଖିପାରିବେ, ଆପଣଙ୍କ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭାଗର ନାଁ ଏଠାରେ ଶୋ କରୁଥିବ, ପାର୍ଟର ନାଁ ଏଠାରେ ଶୋ କରୁଥିବ। ଏଠାରେ ଦେଖନ୍ତୁ, ଖୋଜିବା ଅପେକ୍ଷା ଉପରେ ସର୍ଚ୍ଚ ବକ୍ସ ରହିଛି। ଆପଣଙ୍କର ଭାଗ ସଂଖ୍ୟା ଯେତେ, ଭାଗ ନାଁ ଯାହା ବା ପାର୍ଟ ନାଁ ଯାହା, ତାକୁ ଏଠାରେ ଆପଣ ଟାଇପ୍ କରିନିଅନ୍ତୁ। ଚାଲନ୍ତୁ, ଯେମିତି ମୁଁ ଏଠାରେ ଟାଇପ୍ କରିନେଉଛି, ଏଟା ଆପଣ ଦେଖିପାରିବେ, ଆପଣଙ୍କର ପାର୍ଟ ନେମ୍ ଟାଇପ୍ କଲା ପରେ ଏଠାରେ ଶୋ କରିବ ଫାଇନାଲ ରୋଲ୍ 2024। ଏଠାରେ ତାକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠାରେ ଡାଉନଲୋଡ଼ ଚିହ୍ନ ରହିଛି, ଏହାର ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଏହାପରେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେଉଁଥିରେ ଆପଣ ଡାଉନଲୋଡ଼ କରିଥିବେ, ସେ ନୂଆ ଭୋଟର ତାଲିକାର ପିଡିଏଫ୍ଟି ଏମିତି ଓପନ୍ ହେଇଯାଉଛି। ଏଠାରେ ଦେଖିବେ, ଲେଖାଯାଇଛି ଭୋଟର ତାଲିକା 2024। ଏଠାରେ ଆପଣଙ୍କର ଭାଗ ନମ୍ବର ଲେଖାଯାଇଥିବ। ତାପରେ ଏଠି ବିଧାନସଭା ନିର୍ବାଚନ ମଣ୍ଡଳୀର ନାଁ ମଧ୍ୟ ଏଠାରେ ଲେଖାଯାଇଥିବ। ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରି ଆସନ୍ତୁ। ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଆପଣ ନୂଆ ଭୋଟର ତାଲିକାରେ ଥିବା ନାଁ ଗୁଡ଼ିକୁ ଦେଖିପାରିବେ। ଏହି ନୂଆ ଭୋଟର ତାଲିକାରେ ଆପଣ ସର୍ଚ୍ଚ କରନ୍ତୁ ବା ଖୋଜି ନିଅନ୍ତୁ କି ଆପଣଙ୍କର ନାଁ ରହିଛି କି ନାହିଁ। ଯଦି ଏଠାରେ ଆପଣଙ୍କର ନାଁ ରହିଛି, ଆପଣ ଏଥର ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ଭୋଟ ଦେଇପାରିବେ। ଓଡ଼ିଶାରେ ହେବାକୁ ଥିବା ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଆପଣମାନେ ମତଦାନ କରିପାରିବେ ବା ଭୋଟ ଦେଇପାରିବେ। ମନେ ରଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣଙ୍କ ଘରେ ଭୋଟର ଆଇଡି କାର୍ଡ଼ ପହଞ୍ଚି ପାରିନି ବା ପହଞ୍ଚି ନାହିଁ, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଭୋଟର ଆଇଡି କାର୍ଡ଼ ଆପଣଙ୍କ ଘରେ ପହଞ୍ଚିନି, ତ ଆପଣଙ୍କର ଏଠାରୁ ଚାହିଁଲେ ଅନଲାଇନରୁ ମଧ୍ୟ ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଯଦି ଏ ଲିଷ୍ଟରେ ଆପଣଙ୍କର ନାଁ ଏଠାରେ ପାଇଯାଉଛନ୍ତି, ମାନି ନିଅନ୍ତୁ ଏଠାରେ ଆପଣଙ୍କ ନାଁ ପାଇଗଲେ ଏବଂ ଉପରେ ଦେଖନ୍ତୁ, ଆପଣଙ୍କର ଭୋଟର ଆଇଡି ନମ୍ବର ଶୋ କରୁଥିବ। ତ ଭୋଟର ଆଇଡି କାର୍ଡ଼ ନମ୍ବରକୁ ଏଠାରେ ନୋଟ୍ କରନ୍ତୁ। ଅନଲାଇନରୁ ଆପଣ କିପରି ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ଼ କରିପାରିବେ, ଏଥିପାଇଁ ଆମ ଚ୍ୟାନେଲରେ ପୁରା ପ୍ରୋସେସର ଗୋଟେ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ସେ ଭିଡ଼ିଓକୁ ଦେଖି ନିଅନ୍ତୁ। ସେ ଭିଡ଼ିଓକୁ ଆପଣ I ବଟନରେ ପାଇଯିବେ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ। ସେ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଏଇ ଭୋଟର ଆଇଡି ନମ୍ବର ମାଧ୍ୟମରେ, ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବର ମାଧ୍ୟମରେ ଅନଲାଇନରୁ ଆପଣ ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତାର ଡିଜିଟାଲ କପି ମଧ୍ୟ ଆପଣ ଡାଉନଲୋଡ଼ କରି ସବୁଠି ବ୍ୟବହାର କରିପାରିବେ। ତ ଏ ଥିଲା ଆଜିର ଯେଉଁ ଭିଡ଼ିଓ, ତାର ବିବରଣୀ ଆପଣଙ୍କୁ ଜଣେଇଲି। ଯେହେତୁ ଆଗକୁ ନିର୍ବାଚନ ଅଛି, ଆପଣମାନେ ନିର୍ବାଚନରେ ମତଦାନ କରିପାରିବେ କି ନାହିଁ, ଏଥର କ୍ଲିୟର ହେଇଯାଇଥିବେ। ନୂଆ ଭୋଟର ତାଲିକା ଡାଉନଲୋଡ଼ କଲା ପରେ ଦେଖି ନିଅନ୍ତୁ, ଆପଣଙ୍କର ନାଁ ଯଦି ରହିଛି, ଆପଣମାନେ ନିଶ୍ଚିତ ଭାବରେ ନିର୍ବାଚନରେ ଭୋଟ ଦେଇପାରିବେ। ଯଦି ଭୋଟର ଆଇଡି କାର୍ଡ଼ ନମ୍ବର ଆପଣ ପାଇଯାଉଛନ୍ତି, ତାକୁ ଅନଲାଇନରୁ ମଧ୍ୟ ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।